ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନକୁ ଦେଇଛନ୍ତି ଏକ ବଡ଼ ଧରଣର ଆକ୍ରମଣର ଧମକ। ପୂର୍ବରୁ ଦୁଇ ଦୁଇ ଥର ଇରାନକୁ ଡେଡଲାଇନ୍ ଦେଇସାରିଥିବା ଟ୍ରମ୍ପ ସୋମବାର ପୁଣି ଦେଇଛନ୍ତି ଚରମ ଚେତାବନୀ। ଏହା ତାଙ୍କର ଅନ୍ତିମ ଚେତାବନୀ ବୋଲି ମଧ୍ୟ ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆଉ ଦିନକ ଭିତରେ ଯଦି ତେହେରାନ ହରମୁଜ ଜଳପଥକୁ ସମ୍ପୂର୍ଣ୍ଣ ରୂପେ ନ ଖୋଲେ, ତେବେ ଇରାନର ସମସ୍ତ ପୋଲ ଏବଂ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ବୋମାମାଡ଼ କରି ଉଡ଼ାଇ ଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ମଙ୍ଗଳବାରକୁ ଇରାନରେ ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ୍ ଡେ ଭାବେ ପାଳନ କରାଯିବ। ତେବେ ମାର୍ଚ୍ଚ 21 ତାରିଖରୁ ଡୋନାଲ୍ଡ ଟ୍ରମ୍ପ ଲଗାତାର ଏଭଳି ଧମକ ଦେଇ ଆସୁଥିବା ବେଳେ ବର୍ତ୍ତମାନ ଆକ୍ରମଣ ପାଇଁ ଏକ ନୂଆ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି। ତାଙ୍କ କହିବା ଅନୁସାରେ ମଙ୍ଗଳବାର ରାତି 8ଟା ବା ଇରାନର ସ୍ଥାନୀୟ ସମୟ ଅନୁଯାୟୀ ବୁଧବାର ଭୋର 3ଟା 30 ସୁଦ୍ଧା ଚୁକ୍ତି ନହେଲେ ପରିସ୍ଥିତି ଭୟଙ୍କର ହେବ। ଆଉ ଟ୍ରମ୍ପଙ୍କ ଏହି ନୂଆ ଡେଡଲାଇନ୍ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆହୁରି ବିଭୀଷିକା ଆଡ଼କୁ ଇଙ୍ଗିତ କରୁଛି। ଅନ୍ୟପଟେ ଫକ୍ସ ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଛନ୍ତି କି ଆଲୋଚନା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏକ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଯେ ଆମେରିକା ଇସ୍ରାଏଲର ଆକ୍ରମଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଇରାନରେ 2000ରୁ ଅଧିକ ଏବଂ ଲେବାନନରେ ପ୍ରାୟ 1500 ଲୋକଙ୍କ ଜୀବନ ଗଲାଣି। ଆମେରିକା ମଧ୍ୟ ନିଜର 13 ଜଣ ସୈନ୍ୟଙ୍କୁ ହରାଇଛି। ଏଭଳି ପରିସ୍ଥିତିରେ ଯୁଦ୍ଧକୁ ରୋକିବା ପାଇଁ ପାକିସ୍ତାନ, ଇଜିପ୍ଟ ଏବଂ ତୁର୍କୀ ଭଳି ଦେଶଗୁଡ଼ିକ ମଧ୍ୟସ୍ଥତା ପାଇଁ ଜୋରଦାର ପ୍ରୟାସ ଚଳାଇଥିବା ଦାବି କରୁଛନ୍ତି। ମଧ୍ୟସ୍ଥତା କରୁଥିବା ଦେଶଗୁଡ଼ିକ 45 ଦିନ ପାଇଁ ଯୁଦ୍ଧ ବିରାମ ଲାଗୁ କରିବାକୁ ଏକ ପ୍ରସ୍ତାବ ରଖିଛନ୍ତି, ଯାହାଫଳରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଦୀର୍ଘକାଳୀନ ଚୁକ୍ତି ପାଇଁ ଆଲୋଚନା କରିବାକୁ ପର୍ଯ୍ୟାପ୍ତ ସମୟ ମିଳିପାରିବ। ପାକିସ୍ତାନ ଏହି ପ୍ରସ୍ତାବକୁ ନେଇ ମଧ୍ୟସ୍ଥତା କରୁଥିବା ବେଳେ ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ମଧ୍ୟ ଏକ 15 ସୂତ୍ରୀ ଶାନ୍ତି ଯୋଜନା ଦିଆଯାଇଥିବା କଥା ସୂଚନା ଦେଇଛନ୍ତି। ସେପଟେ ଇରାନ କିନ୍ତୁ ଏହି ସର୍ତ୍ତଗୁଡ଼ିକୁ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛି। ଇରାନର ଜଣେ ବରିଷ୍ଠ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଯୁଦ୍ଧ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ହରମୁଜ ଜଳପଥ ସମ୍ପୂର୍ଣ୍ଣ ଖୋଲାଯିବ ନାହିଁ। ଏହାସହ ଗାଜା ଏବଂ ଲେବାନନ ଭଳି ଏକ ଅସ୍ଥାୟୀ ଚୁକ୍ତିର ସୁଯୋଗ ନେଇ ଆମେରିକା ଇସ୍ରାଏଲ ପୁଣି ଥରେ ଆକ୍ରମଣ ଜାରି ରଖିବେ ବୋଲି ମଧ୍ୟ ଇରାନ ଆଶଙ୍କା ପ୍ରକାଶ କରିଛି। ଏହାସହ ଇରାନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଇସ୍ମାଇଲ ବଘାଇ କହିଛନ୍ତି ଯେ କଥାବାର୍ତ୍ତା ଏବଂ ଧମକ କେବେ ବି ଏକା ସାଙ୍ଗରେ ଚାଲିପାରିବ ନାହିଁ। ଆମେରିକା ଓ ଇସ୍ରାଏଲ ପୂର୍ବରୁ ହିଁ ଇରାନର ଅନେକ ତୈଳ କେନ୍ଦ୍ର, ବିଶ୍ୱବିଦ୍ୟାଳୟ ଏବଂ ହସ୍ପିଟାଲ ଉପରେ ବୋମାମାଡ଼ କରିସାରିଛନ୍ତି। ପୁଣି ଆମେରିକା ରାଷ୍ଟ୍ରପତି ଏବେ ବି ଧମକ ଦେବା ଜାରି ରଖିଛନ୍ତି। ଏଭଳି ପରିସ୍ଥିତିରେ ଆଲୋଚନା ହୋଇପାରିବ ନାହିଁ ବୋଲି ବଘାଇ ସ୍ପଷ୍ଟ କରିଛନ୍ତି। Bureau report, Argus digital.